କେମିତି ଅଛନ୍ତି ଆପଣମାନେ ସମସ୍ତେ? ଓଡ଼ିଆ ବ୍ଲଗର ଲୁନା ଚ୍ୟାନେଲର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଲି ଯେମିତି ମୁଁ କହିଥିଲି, ଦିୱାଲି ବ୍ଲଗ୍ ଆପଣମାନଙ୍କୁ 2 ଦିନ ଧରିକି ଦେଖିବା ପାଇଁ ମିଳିବ। ଆଉ ଆଜିକା ବ୍ଲଗ୍ରେ ଆପଣ ଖାଲି ଦିୱାଲିର ମାନେ ଭିଡ଼ିଓ ଦେଖିବା ପାଇଁ ପାଇବେନି, ତା ପରଦିନ ମୁଁ କ'ଣ କ'ଣ କରିଥିଲି ସେଇଟା ବି ମୁଁ ଆ ସହିତ ଇନକ୍ଲୁଡ଼ କରିଛି। କାହିଁକିନା ଦେଖନ୍ତୁ, ଦିୱାଲି ବ୍ଲଗ୍ଟା ଏତେ ବଡ଼ ହେଇଯାଇଥିଲା, ଏତେ ଟାଇମ୍ ୱେଷ୍ଟ କରିକି କେହି ବି ନୂଆ ବ୍ଲଗରଙ୍କ ବ୍ଲଗ୍ ଦେଖିବେନି, ମାନେ ପସନ୍ଦ କରିବେନି। ପୁରୁଣା ବ୍ଲଗର ଯେଉଁମାନେ ନା, ସେମାନେ 30 ମିନିଟ୍ 35 ମିନିଟ୍ ଧରିକି ବ୍ଲଗ୍ ବନାଉଛନ୍ତି। ତାଙ୍କ ବ୍ଲଗ୍ ଦେଖିବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ ଆଉ ଟାଇମ୍ ଦେଇକି ବି ସେମାନେ ଦେଖନ୍ତି ଫ୍ରେଣ୍ଡ। ସେଥିପାଇଁ ମୁଁ ଭାବିଲି କି ବ୍ଲଗ୍ ଏତେ ଲମ୍ବା ନ କରିକି ଯଦି ମୁଁ ତାକୁ ମାନେ ପାର୍ଟ ପାର୍ଟ କରିଦେଉଛି, ତାହେଲେ ଦେଖିବା ପାଇଁ ଭଲ ଲାଗିବ। ସମସ୍ତେ ମିଳିମିଶିକି ଘର ସଜେଇଲୁ, ତାପରେ ରଙ୍ଗୋଲି ବନେଇଲୁ। ଏବେ ଆମେ ମିଳିମିଶିକି ଦେଖନ୍ତୁ ବାଣ ଫୁଟଉଛେ। ରାସ୍ତା ଆଗରେ ନା ବାଣ ଫୁଟଉଥିଲେ, କଚା ରାସ୍ତା, ସେଠି ବାଣ ଜମା ଭଲ ଭାବରେ ରଖି ହେଲାନି କି ଫୁଟେଇ ହେଲାନି। ଚକ୍ରି ବାଣ ଯେତେବେଳେ ଲଗେଇଲେ ଅଧା ମାନେ ଘୁରିକି ରହିଗଲା, କୁମ୍ପି ବାଣ ମାନେ ଖାଲି ଗଳି ପଡ଼ୁଥାଏ। ସେଥିପାଇଁ ସମସ୍ତେ ଡିସାଇଡ଼୍ କଲେ ତ ଛାତ ଉପରେ ଯାଇକି ଚାଲ ପୁରା ଡାନ୍ସ କରିବା, ବାଣ ଫୁଟେଇବା, ମସ୍ତି କରିବା। ତ ସମସ୍ତେ ଛାତ ଉପରକୁ ପଳେଇଲେ। ମୁଁ ଯାଇଥିଲି ଦିୱାଲି ମିଠା ଆଣିବା ପାଇଁ, କାରଣ ସକାଳୁ ସକାଳୁ ତ ମାନେ ଆମେ ଏପଟ ସେପଟ ହେଉଛେ। ତାପରେ ଲଞ୍ଚ ତ ଇଏ ଦିଦି ଖାଇବା ପାଇଁ ଦେଇଥିଲେ, ତଳ ଦିଦି ସେ ଖାଇବା ପାଇଁ ଦେଲେ, ମିଠା ଆମର ରହିଯାଇଥିଲା। ମୁଁ କହିଲି ସନ୍ଧ୍ୟାବେଳେ ଯେତେବେଳେ ସମସ୍ତେ ଏକଠା ହେବା, ଏକଜୁଟ ହେବା, ସେତେବେଳେ ଖାଇଲେ ବହୁତ ଭଲ ଲାଗିବ। ତ ଏବେ ସମସ୍ତେ ସରପ୍ରାଇଜ୍, ମାନେ ସରପ୍ରାଇଜ୍ ହେଇଗଲେ କି ଏବେ କ'ଣ ପାଇଁ ମିଠା। ମୁଁ କହିଲି ଦିୱାଲି ମିଠା ମୁଁ ଦେଇନଥିଲି ନା, କେହି ଖାଇନଥିଲେ ମୋଠୁ ଦିୱାଲି ମିଠା। ସେଥିପାଇଁ ମୁଁ ଭାବିଲି ଛାତ ଉପରେ ସମସ୍ତେ ଅଛନ୍ତି, ତ ଏବେ ଦିୱାଲି ମିଠାଟା ଦେଇଦେବି। ମୁଁ ଆସିଲା ବେଳକୁ ହଜବେଣ୍ଡ ତାଙ୍କର ମସ୍ତି କଲେଣି, ଅଲରେଡ଼ି ବକ୍ସ ବାଜୁଥିଲା। ଆଉ ମସ୍ତି ଭିତରେ ମୋତେ ଲାଗୁଛି ବାପା ବେଟା ଦୁଇ ଜଣ ଯାକ, ମାନେ ହଜବେଣ୍ଡ ଆଉ ଜୟ, ମାନେ ଗୋଟେ ସେକେଣ୍ଡ ପାଇଁ ସେମାନେ ରହିନାହାନ୍ତି। ତ ସେମାନେ ଗୋଟେ ପଟେ ଡାନ୍ସ କରୁଛନ୍ତି, ତାପରେ ଏପଟେ ଆମର ବାଣ ଫୁଟା ଚାଲିଛି। ଆଉ ମୁଁ କେବେ ବି ବାଣ ଫୁଟାଏନି ଫ୍ରେଣ୍ଡସ୍, ମୁଁ କେବଳ ସେଇ ଝରାବାତି ଟିକେ ବୁଲାଏ। ଆଉ ଆଜି ଓମ୍ କହିଲା କି ମାମାଜି, ତମେ ନା ଯେଉଁ ଚକ୍ରିଟା ଲଗେଇବ। ଚକ୍ରିଟା ଲଗେଇଲି, କିନ୍ତୁ ମୋର ଜଳିଲାନି। ସବୁ ଜିନିଷରେ ଇଣ୍ଟରେଷ୍ଟେଡ଼ ହୁଏନି, ମୋତେ ଦେଖିବା ପାଇଁ ବହୁତ ଭଲ ଲାଗେ। ମାନେ ହୋଲି ଖେଳିବା ପାଇଁ ଭଲ ଲାଗେନି, ଯେଉଁମାନେ ହୋଲି ଖେଳନ୍ତି ତାଙ୍କୁ ଦେଖିବା ପାଇଁ ଭଲ ଲାଗେ। ବାଣ ଫୁଟେଇବା ପାଇଁ ଭଲ ଲାଗେନି, କିନ୍ତୁ ଯେଉଁମାନେ ଫୁଟାନ୍ତି ତାଙ୍କୁ ଦେଖିବା ପାଇଁ ଭଲ ଲାଗେ। ଆଉ ଯେଉଁ ଏଇ ବେଲୁନ ବାଣଟା ଲଗେଇଦେଲା ବେଳକୁ କ'ଣ ହେଲା କି ସେ ତଳକୁ ପଳେଇଲା, ପୁରା ତଳେ ଯାଇକି ରହିଯାଇଥିଲା। ଫେରେ ଫେରେ ସେ ତାର ଆପେ ଆପେ ଉପରକୁ କେତେ ସ୍ପିଡ଼ ଉଠିକି ଆସିଲା ଦେଖନ୍ତୁ। ଏଇଠି ମୋତେ ଓମ୍ ଦେଇଥିଲା ଚକ୍ରିଟା ଲଗେଇବା ପାଇଁ, ସିଏ ବି ମୁଁ ଲଗେଇ ପାରିଲିନି ଫ୍ରେଣ୍ଡସ୍। ତ ଫେର ଓମ୍ ଲଗେଇଲା, ଏଠି ପାପା ବେଟା ଝରାବତୀ ଲଗାଉଛନ୍ତି। ବାସ୍, ମୁଁ ଗୋଟେ ପଟେ, ମୋତେ କ୍ୟାମେରା ଓମେନ୍ ବନା ହେଇଛି। ଆଉ ମୋତେ ବି ପସନ୍ଦ ସୁଟ୍ କରିବା ପାଇଁ, କାରଣ କିଏ ବି ଯଦି ସୁଟ୍ କରନ୍ତି ନା, ମୁଁ ଖାଲି ଦେଖୁଥିବି କାଳେ ମାନେ ଯେଉଁଟା ସୁଟ୍ କରିବାର କଥା, ଯେଉଁଟା ରେକର୍ଡ଼ିଂ କରିବା କଥା କଲେ କି ନ କଲେ। ତ ଡାନ୍ସରେ ଆମର ନାଚ କୁଦ ସବୁ ସରିଗଲା, ବାଣ ଫୁଟା ସରିଗଲା। ସେ କାର୍ଯ୍ୟକ୍ରମ ସରିଲା ପରେ ମୁଁ ଏବେ କିଚେନକୁ ଆସିଲି, କାହିଁକି ନା ବହୁତ ଜୋରେ ସମସ୍ତଙ୍କୁ ଭୋକ ଲାଗିଲାଣି। ଆଉ ମୋ ପଡ଼ୋଶୀ ଦିଦି ସେ ତାଙ୍କର ଭଟୁରେ ତାଙ୍କର ଫ୍ରାଏ କରୁଛନ୍ତି। ମୁଁ ପଳେଇ ଆସିଲି ଏଠି। କୋବି ଆଳୁ ରସା ମୋର ଅଲରେଡ଼ି ଦିନରୁ ପ୍ରିପେୟାର କରିକି ରଖିଥିଲି, ଟମାଟୋ ରାଇସ୍ ବନେଇଦେଲି। ତା ପରଦିନ ସକାଳର ଘଟଣା ଦେଖନ୍ତୁ, ତା ପରଦିନ ସକାଳେ କ'ଣ ହେଲା। ତାଙ୍କର ତକିଆ ଧରିକି ବସିଛନ୍ତି, କାରଣ ତକିଆ ଗୁଡ଼ାକ ବହୁତ ହାଇଟ୍ ହେଇଯାଇଥିଲା। ଆପଣ ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ। ହଜବେଣ୍ଡ ନା ଗୋଟେ ତୁଳାବାଲାକୁ ଡାକି ନେଇକି ଆସିଲେ, ତାକୁ ଦେଇଦେଲେ, ତକିଆ ଦେଇଦେଲେ। ବାସ୍, ସିଏ ତାର ଯେଉଁ ତୁଳା ଭର୍ତ୍ତି କରିଦେଲେ ନା, ସିଏ ପୁରା ଗୋଟେ ଗୋଟେ ତକିଆରେ ଗୋଟେ ଗୋଟେ କିଲୋ ମାନେ ତୁଳା ଭର୍ତ୍ତି କରିଦେଲେ। ଭର୍ତ୍ତି କରିକି ସିଲେଇ ଫିଲେଇ କରିକି ସେ ତାଙ୍କର ପଇସା ନେଇକି ପଳେଇଲେ। ହଜବେଣ୍ଡ ଦେଖିଲା ବେଳକୁ ଗୋଟେ କିଲୋ ଲେଖା ତୁଳା ଭର୍ତ୍ତି ହେଇଛି, ମୁଣ୍ଡରେ ଦେଲା ବେଳକୁ ମୁଣ୍ଡ ପୁରା କ'ଣ ହେଇଯାଉଛି। ତ ସେ ଯଦି ଟିକେ ସେଇଠି ଲକ୍ଷ୍ୟ କରିଥାନ୍ତେ, ତାହେଲେ କେତେ ତୁଳା ଲାଗିବ, କ'ଣ ଲାଗିବ, ସେ ସେଇଟା ଜାଣିପାରିଥାନ୍ତେ। ତାପରେ ଦୀପାବଳି ପୂର୍ବ ଦିନ ମୁଁ ବହୁତ ବିଜି ଥିଲି। ମୁଁ ବି ସେଦିନ ମନା କରିଥିଲି। ମୁଁ କହିଲି, ଦେଖ, ମୁଁ ରହିପାରିବିନି, ତୁମେ ଡାକନି। ତ କହିଲେ, ମୁଁ ଅଛି, ମୁଁ କରିଦେବି। ମୁଁ କହିଲି, ସିଏ ତ ଅଛନ୍ତି, ସିଏ କରିଦେବେ। ଦେଖିଲା ବେଳକୁ ଏଇଭଳିଆ ସବୁ ହେଲା। ସିଏ ତାଙ୍କର ଏଇଠି ବସିକି ସବୁ ତକିଆରୁ, ମାନେ ଗୋଟେ ତକିଆକୁ ଖୋଲିକି ଏତିକି ତୁଳା ବାହାର କରିଛନ୍ତି। ମୋର ଗୋଟେ ଆଉ ଗୋଟେ ପତଳା ତକିଆ ଥିଲା। ମୁଁ କହିଲି, ତାହେଲେ ସେ ପତଳା ତକିଆଟା ନେଇଯାଅ, ଦୁଇଟା ତକିଆରୁ ଯେତିକି ତୁଳା ବାହାରିବ ସେ ତୁଳା ଯାକ ମାନେ ପତଳା ତକିଆରେ ପୂରେଇଦେବ। ଦେଖେଇଦେଲି କେମିତି କ'ଣ ସିଲେଇ କରିବ। ସିଏ ଯେଉଁ ସିଲେଇ କରୁଥିଲେ ସେ ସୂତା ଦେଖାଯିବ, ସେଥିପାଇଁ ମୁଁ ତାଙ୍କୁ କହିଲି, ଏପଟେ ସିଲେଇ କରନି, ସେପଟେ ସିଲେଇ କର। ଆଉ ତିନିଟାକ ତକିଆରେ ଦେଖନ୍ତୁ, ମାନେ ଦୁଇଟା ତକିଆରୁ କାଢ଼ିଦେଲେ, କାଢ଼ି ଦେଇକି ତୁଳା ବାହାର କରିକି ଏଇ ଯେଉଁ ପ୍ରିଣ୍ଟେଡ଼ କପଡ଼ାଟା ଦେଖୁଛନ୍ତି, ସେଇଟା ପତଳା ତକିଆ ଥିଲା, ମାନେ ପୁରା ପତଳା ଥିଲା।
ଛୋଟ ଛୁଆଟେ ମୁଣ୍ଡ ତଳେ ଦେଲେ ବି ଚଳିବ। ତ ସେଇଥିରେ ସବୁତକ ତୁଳା ଭର୍ତ୍ତି କରିକି ସେ ତାକୁ ସିଲେଇ କରିଦେଲେ। ଦେଖନ୍ତୁ, ତିନିଟାକ ତକିଆ ସେ ବସି ବସିକି କଲେ ଆଉ ରେଡ଼ି ବି ହେଇଗଲା। ତାକୁ ଗୋଟେ ଏଇ ପାଇପ୍ଟେ ଥିଲା ନା, ସେଇଥିରେ ଆଣିକି ତାକୁ ସେ ବାଡ଼ଉଛନ୍ତି ବି। ଜବରଦସ୍ତି ପୂରେଇକି ନା ମାନେ ଫଟେଇ ଦେଇଥିଲେ, ବହୁତ ମୋଟା ହେଇଯାଇଥିଲା ତକିଆଟା। ଯେତେବେଳେ ଏ କଭର୍ ହେଲାନି, ଜବରଦସ୍ତି ପୂରେଇଲେ ଯେତେବେଳେ ତା ଚେନ୍ ଫେନ୍ ସବୁ ବାହାରିଗଲା। ଫେର ମୁଁ କହିଲି, ଏତେ ବଢ଼ିଆ ତକିଆ କଭର୍ଟା ନା, ତାକୁ ମାନେ ଚେନ୍ ଫେନ୍ ବାହାରିଗଲା ଯେତେବେଳେ ଜମା ଭଲ ଲାଗିଲାନି। ମୁଁ କହିଲି ତାକୁ ସିଲେଇ କରିକି ପୂରେଇ ଦିଅ। ସେ କାମ ବି ସେ କରିଦେଲେ। ତାପରେ କହିଲେ, ମୁଁ ଏତେ କାମ କଲେଣି ତ ଆଜି ବହୁତ ଭଲ ଜିନିଷ ଗୋଟେ ଖାଇବା, ଗୋଟେ ଭଲ ଡିସ୍ ବନେଇବ। ମୁଁ କହିଲି, କାଲି ତ ଭଲ ଡିସ୍ ଖିଆ ହେଇଥିଲା। କହିଲେ, ନାଇଁ, କାଲି ତ ଭେଜ୍ ଖିଆ ହେଇଥିଲା, ଆଜି ନନଭେଜ୍ ଖାଇବା। ମୋର ଟିକେ ଆଶା ଥିଲା କଙ୍କଡ଼ା, କିନ୍ତୁ ମାର୍କେଟରେ ଯେଉଁ କଙ୍କଡ଼ା ଦେଖିଲି ସେଇଟା ପସନ୍ଦ ହେଲାନି। ତାପରେ ହଜବେଣ୍ଡ କହିଲେ ଫିରକା ମାଛ ନେବା, ଚିଙ୍ଗୁଡ଼ି ମାଛ ନେବା, ଆହୁରି ମାଛ ଆଣୁଥିଲେ। ମୁଁ କହିଲି ନାଇଁ ନାଇଁ, ଏତେ ନାହିଁ, ଏଇଠି ତିନି ପ୍ରକାର ମାଛ ହେଲାଣି, ଗୋଟେ ବଡ଼ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ତାପରେ ଫିରକା ମାଛ। ଏତିକି ଆଗେ ଖାଇସାର, ତାପରେ ପରେ ଆଉ ଯେତେବେଳେ ଖାଇବ ସେତେବେଳେ ଆଣିବ। ତ ଦେଖନ୍ତୁ, ମାଛ ସେଇଠୁ ହିଁ ବାଛି ବୁଛିକି ନେଇକି ଆସିଥିଲି। ତାପରେ ଏବେ ତାକୁ ଧୋଇ ଧାଇକି ଲୁଣ ହଳଦୀ ତାକୁ ପକେଇକି ଗୋଳେଇ ଗାଳେଇ ଦେଲି। ତ ଫିରକା ମାଛର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଟାଇପ୍ର ଯଦି ଆପଣ ଫିରକା ମାଛ ବନେଇବେ ନା, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ସମସ୍ତଙ୍କୁ ବି ପସନ୍ଦ ଆସିବ। ଦେଖନ୍ତୁ, ଲୁଣ ହଳଦୀ ଲଙ୍କାଗୁଣ୍ଡ ଫିରକା ମାଛରେ ଗୋଳେଇ ଦେଲି। ତାକୁ ଆପଣ ତେଲରେ ଭଲ ଭାବରେ ଫ୍ରାଏ କରିଦେବେ। ଆଉ ଗୋଟେ ପଟ ଚୁଲା ବି ମୁଁ ଅନ୍ କରିଦେଇଛି, କାରଣ ଲେଟ୍ ନ ହେଇଯାଉ ଲଞ୍ଚ ଖାଇବାରେ। ତ ପୋଇ ଘାଣ୍ଟ କରିବି ଛୋଟ ଚିଙ୍ଗୁଡ଼ି ପକେଇକି। ଫିରକା ମାଛ ପାଇଁ ମସଲା ରେଡ଼ି କରିବି ପଛରେ, ଆଗେ ମୁଁ ପୋଇ ଘାଣ୍ଟ ପାଇଁ ଯେଉଁ ସୋରିଷ ମସଲା, ଯେମିତି ମୁଁ ସବୁଦିନ ଯାହା ବି ମସଲାରେ ଏଡ଼୍ କରେ, ସେସବୁ ଜିନିଷ ମୁଁ ଏବେ ଏଡ଼୍ କରୁଛି। ଶୁଖିଲା ଲଙ୍କା ଖାଲି ଏକ୍ସଟ୍ରା ଦେଇଛି, କାରଣ ପୋଇ ଘାଣ୍ଟ ଜୟ ଖାଇବନି, ତ ସେଥିପାଇଁ ମୁଁ କହିଲି ଏଥିରେ ଶୁଖିଲା ଲଙ୍କା ଏଡ଼୍ କରିଦିଏ। କଞ୍ଚା ଲଙ୍କା ବି ଦେଲେ ବହୁତ ଭଲ ଲାଗିବ ଫ୍ରେଣ୍ଡସ୍। ତାକୁ ଏବେ ସବୁତକ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ବି। ଯଦି ଆପଣ ସୋରିଷ ମସଲା ସାଙ୍ଗରେ ପେଶି ଦେବେ ନା, ଆହୁରି ଇଜିଲି ସୋରିଷ ମସଲା ଭଲ ଭାବରେ କଷି ହେଇଯିବ। ତ ମସଲା ବାଟିଦେଲି, ଏପଟେ ମୋର ମାଛ ଫ୍ରାଏ ବି ହେଇଯାଇଥିଲା। ତ ଚାଲନ୍ତୁ ମାଛ ଫ୍ରାଏ କାଢ଼ିଦେବା ଆଉ ବଡ଼ ଚିଙ୍ଗୁଡ଼ି ତାକୁ ଟିକେ ଭାଜିଦେବା। ଅଳ୍ପ ଭାଜିବି ତାକୁ, କଡ଼କ ଭାଜିବିନି। ଯେବେ ମୁଁ ଜୟ ପାଇଁ ବନାଏ ନା, ତାକୁ ହାଲକା କି ଭାଜେ। ଯଦି ମୁଁ କଡ଼କ କି ଭାଜିଦିଏ ସେ ଖାଇପାରେନି, କାରଣ ମାନେ ଚୋବେଇବା ପାଇଁ ପଡ଼େ ନା, ସେଥିପାଇଁ ମୁଁ ତା ପାଇଁ ଟିକେ ହାଲକା ଫ୍ରାଏ କରେ। ତ ଏବେ ମୁଁ ଫିରକା ମାଛ ପାଇଁ ଦେଖନ୍ତୁ ମସଲା ରେଡ଼ି କରୁଛି। ପ୍ରଥମେ ଆମେ ପିଆଜ, ରସୁଣ, ଅଦା ତାକୁ ବାଟିଦେବା। ବାଟି ଦେଇକି ତାକୁ ପୁରା ଫାଇନ୍ ଚପ୍ କରିବେ ଫ୍ରେଣ୍ଡସ୍, ଖଦ ଖଦଡ଼ିଆ ଜମା ବି ରଖିବେନି। ତ ଛୋଟ ଚିଙ୍ଗୁଡ଼ି ଭଜା ହେଇଗଲା। ସେଇ ଫ୍ରାଏ ପ୍ୟାନ୍ରେ ମୁଁ ଚିଙ୍ଗୁଡ଼ିକୁ କାଢ଼ିକି କିଛି ସୋରିଷ ତେଲ ଦେଲି, ଜିରା ଫୁଟେଇ ଦେବେ। ତାପରେ ଆପଣ ଯେଉଁ ଅଦା, ରସୁଣ, ପିଆଜର ପେଷ୍ଟ କରିକି ରଖିଥିବେ ତାକୁ ଦେଇଦେବେ। ଦେଇ ଦେଇକି ତାକୁ ତେଲରେ ଭଲ ଭାବରେ କଷିବେ। ମୋର ମାନେ ମସଲା କଷା ହେବା ଭିତରେ ଦେଖନ୍ତୁ ଆଉ ଗୋଟେ ମସଲା ମୁଁ ରେଡ଼ି କରୁଛି, ଯେଉଁଥିରେ ମୁଁ ଟମାଟର ଦେଇଥିଲି ଆଉ ଯେତିକ ଗୁଣ୍ଡ ମସଲା ସବୁ ଦେଇ ଦେଇଥିଲି ତା ଦେହରେ। ଦେଇ ଦେଇକି ଆପଣ ତାକୁ ବି ବାଟିଦେବେ। ବାଟିକି ମସଲା ସହିତ ଦେଇକି ଭଲ ଭାବରେ କଷିବେ। ତାପରେ ଗରମ ମସଲା ଗୁଣ୍ଡ ଦେବେ। ଆପଣଙ୍କୁ ଯେତିକି ସୁପ୍ ଦରକାର ସେତିକି ଦେଇପାରିବେ, କିନ୍ତୁ ଏଇଟା ଟିକେ ରସା ରସା ଟାଇପ୍ର ହେଲେ ଭଲ ଲାଗେ। ତ ଏବେ ଆମର ଲଞ୍ଚ ବନିକି ରେଡ଼ି ହେଇଯାଇଛି। ଆଉ ଯେତେବେଳେ ମୁଁ ଭାତ ବଢ଼ା ବଢ଼ି କରେ ନା, ଓମ୍ ମୋତେ ବହୁତ ହେଲ୍ପ କରେ ରୋଷେଇ ଘରୁ ଆଣିକି ଡାଇନିଂରେ ରଖିବା ପାଇଁ। ଅଧେ ଦିନ ତ ମୁଁ ଡାଇନିଂ ଟେବୁଲରେ ରଖିଦେଇଥାଏ, ମାନେ ଏକା ସାଙ୍ଗରେ କଡ଼େଇ ଆଣିକି ରଖିଦେଇଥାଏ, କିନ୍ତୁ ଯେବେ ନ ରଖିଥାଏ ସେଠି ପ୍ଲେଟ୍ ବାଢ଼ିକି ଆଣେ, ସେବେ ଓମ୍ ତାର ଖାଇବା ପ୍ଲେଟ୍ ସବୁ ନେଇକି ଆଣିକି ରଖିଦିଏ। ଫେର ଅଇଁଠା ବାସନ
ଆଉ ହଜବେଣ୍ଡ ତାଙ୍କର ସବୁ ଯେତିକି ବାସନ ଥିଲା ତାଙ୍କର ଧୋଇଦେଲେ। ଆଉ ମୁଁ ଗ୍ୟାସଟା ନା ଖାଲି ମାନେ ଲିକ୍ୱିଡ଼ ପକେଇକି ସଫା କରୁଛି। ଆଉ ଏବେ ମୁଁ କୋଲିନ୍ ସ୍ପ୍ରେ ପକେଇକି ତାକୁ ସଫା କରିଦେବି, କାରଣ ଦେଖନ୍ତୁ ଟିକେ ନା ଏ ଗ୍ଲାସଟା ଦାଗ ଦାଗ ଟାଇପ୍ର ଲାଗୁଛି ଏଇଠି ଟିକେ। କୋଲିନ୍ ପକେଇଦେଲେ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯିବ। ଆଉ ଏଇ ପାଉଚ୍ ଗୁଡ଼ା ସବୁ ମୋର ଏଇ ସ୍ଲାବ୍ ଉପରେ ଥିଲା, ତାକୁ ଏବେ ଜାଗା ଧରିକି ରଖିଦେବି।